ସମସ୍ତଙ୍କୁ ପ୍ରଣାମ। ଆଜିର କାର୍ଯ୍ୟକ୍ରମ ଆରମ୍ଭ। ଥମ୍ବନେଲରେ ତ ଆପଣମାନେ ସମସ୍ତେ ଦେଖିଥିବେ, ହବିଷ ଡାଲମା ତିଆରି ହେବ। ଏଠି ଶୁଭଲକ୍ଷ୍ମୀ ସବୁ ପରିବା, ମୁଁ ଆସିବା ପୂର୍ବରୁ ସୁଟିଂ କରିବା ପାଇଁ କ୍ୟାମେରା ନେଇକି ସେ ସବୁ କ'ଣ କଲେଣି, ପରିବା ଫରିବା ସବୁ କାଟି ସାରିଲେଣି। କ'ଣ କ'ଣ ଏଇଟା କଟା ହେଇଛି?
କଖାରୁ, ଭଣ୍ଡା, ସାରୁ, ମାଟି ଆଳୁ।
କଟା ସରୁ ଏକାଥରେ ଦେଖେଇଦେବା। ହବିଷ ଡାଲମାଟା ଏଇଟା ଆଜି ସ୍ପେଶାଲ ହବ, ସମସ୍ତେ କରୁଛନ୍ତି। ଆମେ କହିଲେ ଦେଖିବା ଆମେ କରିବା, ଆମେ ତ ହବିଷ ହଉ ଆମ ଘରେ କେହି କରୁନାହାନ୍ତି। କହିଲେ ଦେଖିବା କେମିତି କ'ଣ ହେଉଛି, ଡାଲମା ଗୋଟେ କରିକି ପକେଇବା। ଯେଉଁମାନେ ଚାହିଁବେ ହବିଷ ଡାଲମା ଶିଖିବା ପାଇଁ, ବହୁତ ଭିଡ଼ିଓ କରୁଛି, କିନ୍ତୁ ଆମେ ଆମ ଷ୍ଟାଇଲରେ ଟିକେ କରିକି ଦେଖେଇବୁ। ଆଉ ସବୁବେଳେ ଆମେ କ'ଣ କି ଆମେ ଚେଷ୍ଟା କରୁଛୁ ଆମେ ଟିକେ ଆମ ଷ୍ଟାଇଲରେ କରିବା ପାଇଁ। ସମସ୍ତେ କରିକି ବହୁତ ସାରା ଭିଡ଼ିଓ ଅଛି, ୟୁଟ୍ୟୁବରେ ମିଳିଯିବ, କିନ୍ତୁ ଆମେ ଆମ ଷ୍ଟାଇଲରେ କରୁଛୁ। ସମସ୍ତେ ଦେଖନ୍ତୁ। ଏଇଠି ପରିବା କଟା ଚାଲିଛି। ଆଉ ପରିବା ତ ଯେଉଁ ଭଳିଆ ରେଟ୍ ହେଇଛି ବୁଝିଲେ, ଛାଡ଼ନ୍ତୁ, ମାର୍କେଟକୁ ଗଲାବେଳକୁ ଅବସ୍ଥା ଢିଲା ହେଇଯାଉଛି। ପରିବା ରେଟ୍ ଆଉ କ'ଣ ନା କ'ଣ ଶୁଭଲକ୍ଷ୍ମୀ? ଶୁଭଲକ୍ଷ୍ମୀଙ୍କର ଏଠି ପରିବା ସରିଯାଉ କଟା, ଦେଖେଇ ଦେଉଛି କ'ଣ କ'ଣ କଟା ହେଇଛି। ଆଉ ପରିବା କଟା ସରିଛି।
ଏଠି ପ୍ରେସରରେ ପାଣି ଗରମ ହେବାକୁ ରଖିଦେଇଛି। ପରିବାରେ ମୁଁ ନେଇଛି ଏଠି ଭଣ୍ଡା, ଆଉ ରହିଲା ଆମର ପାଳୁଅ। ଆଉ ଏଥିରେ ଆମର ଯୋଉ ଦେଶୀ ଆଳୁଟା, ଯୋଉ ସରି ଏଟା କ'ଣ ବିଦେଶୀ ଆଳୁଟା ପଡ଼େନି, ମାଟି ଆଳୁ ପଡ଼େ। ମୁଁ ଝିଅ ଖାଇବାକୁ ପକେଇଛି। ଆଉ ମାଟି ଆଳୁ, ସାରୁ, କଖାରୁ, ବାଇଗଣ ଆଉ ପୋଟଳ ଏତିକି କାଟିଛି। ଆଉ ଏଇଠି ଝୁଡ଼ୁଙ୍ଗ କାଟିଛି। ଝୁଡ଼ୁଙ୍ଗଟା ଜଲ୍ଦି ସିଝିଯାଏ ତ ମୁଁ ସେଥିପାଇଁ ଡେରିରେ ପକେଇବି।
ଆଚ୍ଛା, ଏଇଟା ପଛରେ ପକେଇବା?
ପଛରେ।
କ'ଣ କ'ଣ ଜାଣି ପଡ଼ିଲା ଏଇଟା?
ଆଉ ଥରେ କହିଦଉଛି। କଞ୍ଚା କଦଳୀ, ଗାଜର, ସାରୁ, ଯୋଉ ପାଳୁଅ, ପୋଟଳ, ଆଉ ମାଟି ଆଳୁ, ସାରୁ, ସାରୁ, କଖାରୁ, ବାଇଗଣ।
କଞ୍ଚା କଦଳୀ, ସାରୁ, ପାଳୁଅ, ପୋଟଳ, ମାଟି ଆଳୁ, ସାରୁ, କଖାରୁ, ବାଇଗଣ।
ଏତିକି ପରିବା ପଡ଼ିଛି।
ସବୁ ସବୁ ମାନେ ମିଶି ଯାଇଛି।
ସବୁ ପରିବା ମିଶିଛି।
ଆଉ
ବାକି ଏଇଥିରେ ଆମର ଏଇ ଯୋଉ ବିଲାତି ଆଳୁଟା, ଏଇଟା ପଡ଼େନି।
ପଡ଼େନି?
ଏଇଟା ପଡ଼େନି, ମୁଁ ଝିଅ ଖାଇବାକୁ ପକେଇଛି। ଆଉ
ଆଚ୍ଛା, ଆମେ ଘରେ ଖାଇବା ପାଇଁ ପକେଇଛୁ। ମାନେ ଯୋଉମାନେ ହବିଷ କରନ୍ତି ସେ
ଝିଅ ଖାଇବନି ନା ମାଟି ଆଳୁ ସାରୁ, ସେଥିପାଇଁ ତା ପାଇଁ ଆଳୁ ପଡ଼ିଛି। ଆଉ
ଆଚ୍ଛା, ଏଇଟାକୁ ଆପଣ ମାନେ ସ୍କିପ୍ କରିବେ ହେଲା, ଏଇଟା ପକେଇବେନି। ଯେଉଁମାନେ କରୁଛନ୍ତି ହବିଷ ଡାଲମା, ଏଇଟାକୁ ଆକ୍ଚୁଆଲି ହବିଷରେ ଏଇଟା ପଡ଼େନି ଆଳୁଟା।
ଆଉ ଗୋଟେ ଜିନିଷ ଏଥିରେ ବାକି ରହିଗଲା, ଏଥିରେ ଓଉ ପଡ଼େ। ଆମେ ଓଉ ଯେହେତୁ ନାହିଁ, ଆମେ ପକେଇବାନି। ଆଉ ହଁ, ଓଉ ପଡ଼େ।
ଓଉ ପଡ଼େ? ଆଚ୍ଛା, ଓଉଟା ପଡ଼ୁନି। ହଁ, ଟମାଟୋ।
ଟମାଟୋ ୟୁଜ୍ ହୁଏନି, ଯେତେକ ବିଦେଶୀ ଜିନିଷ ୟୁଜ୍ ହୁଏନି। ଟମାଟୋ ୟୁଜ୍ ହୁଏନି, ସେଥିପାଇଁ ଓଉ ପଡ଼େ। ମୁଁ ଓଉ ଏଥିରେ ନାହିଁ। ଆଉ ଏଇଟା ହେଉଛି ଅଦା ଛେଚିକି ରଖିଛି। ଆଉ ଏଠି ରହିଲା ଆମର ନଡ଼ିଆ କୋରା।
ନଡ଼ିଆ କୋରା, ଆଚ୍ଛା।
ଆଉ ଏଠି ଆମର ମୁଗ ଡାଲି।
ମୁଗ ଡାଲି।
ହଁ।
ଧୁଆ।
ମୁଗ ଡାଲି ଆଗୁଆ ବତୁରେଇ ଦେଲେ ଏଇଟା ଇଏ ହେଇଯିବ ନା, ପରିବାଟା ଟାଇମ୍ ଲାଗିବ ସିଝିବାକୁ। ପରିବା ସିଝିଗଲା ଆସିକି ମୁଗ ପଡ଼ିବ।
ଏବେ ମୁଗଟାକୁ ଧୁଆ ହବ?
ହଁ, ପରିବା ପକେଇ ଦେଇକି ମୁଗ ଧୋଇବା।
ମୁଗଟାକୁ ଧୁଆ ହବ ପ୍ରଥମେ। ହଁ।
ପାଣି ଏବେ ଗରମ ହେଇଗଲାଣି, ଆମେ ଏବେ ପରିବା ତକ ପକେଇଦେବା। ପରିବା ଏଥିରେ ଟିକେ ବଡ଼ ବଡ଼ ଖଣ୍ଡ କଟା ହୁଏ।
ବଡ଼ ବଡ଼?
ହଁ, ମୁଁ ସେଥିଲାଗି ଟିକେ ବଡ଼ ବଡ଼ କାଟିଛି।
କ'ଣ ପାଇଁ ବଡ଼ କଟା ହୁଏ?
ବଡ଼ ବଡ଼ କଟା ହୁଏ, ଟିକେ ପରିବାଟା ଦେଖାଯାଏ। ଆଉ
ପ୍ରେସରରେ କ'ଣ ପାଇଁ ବସେଇଲ?
ଡେକ୍ଚିରେ ଟିକେ ଟାଇମ୍ ଲାଗିବ, ଆମ ପାଖରେ ସମୟ ନାହିଁ, ସେଥିଲାଗି ପ୍ରେସରରେ ଆଗ ବସେଇ ଦଉଛି।
ସମୟ ନାହିଁ। ଆଚ୍ଛା, ଶୀଘ୍ର ହେବା ପାଇଁ।
ହଁ।
ଆଚ୍ଛା।
ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ସ୍ୱାଦ ଅନୁସାରେ। ଆଉ ଲୁଣଟା ତ ମାପ କହିହେବନି, କିଏ ଲୁଣିଆ ଖାଉଛି, କିଏ କମ୍ ଖାଉଛି ନା କ'ଣ?
ହଁ। ଆଉ ଏବେ ଗୋଟେ ଛୋଟ ଚାମଚରେ 1.5 ଚାମଚ ହଳଦୀ ଗୁଣ୍ଡ ପକେଇଦେବା। ପରିବା ଆମର ଅଧିକ ଅଛି। ଆଉ ଆକୁ ଆମେ ଏବେ ପରିବାକୁ କ'ଣ କରିବା ନା, ଗୋଟେ ମିନିଟ୍ ଆଗ ସିଝେଇଦେବା। ଏଇ ଯୋଉ ମୁଗ ଡାଲି ପରେ ପଡ଼ିବ, ଆଗ ଗୋଟେ ସିଟି ମାରି ସିଝେଇଦେବା।
ଡାଲିଟା, ମୁଗ ଡାଲିଟା?
ପରିବା ଗୋଟେ ସିଟି ଦେଇକି ଆଗ ସିଝିଗଲା ପରେ ତାପରେ ଆମେ ମୁଗ ଡାଲି ଧୋଇକି ରଖିଥିବା ପକେଇକି ପୁଣି ଗୋଟେ ସିଟି ମାରିଦେବା। ଆଉ ଏବେ ତାହେଲେ ମୁଗ ଧୋଇବା।
ଆଚ୍ଛା, ଏବେ ଆଚ୍ଛା, ମୁଗ ଡାଲିଟାକୁ ଗୋଳେଇବାକୁ ପଡ଼େ ନା?
ହଁ, ଏଇଟା ଆମର ଦେଶୀ ମୁଗ ଡାଲି ନା, ଯେଉଁମାନେ କିଣା ମୁଗ ଡାଲି ଆଣୁଛନ୍ତି।
କ'ଣ ଗୋଳେଇ ବାହାରିବନି?
ହଁ, ଏଥିରେ ଗୋଡ଼ି ବାହାରିବ।
ଆଚ୍ଛା, ଦେଶୀ ଗୁଡ଼ାକ ଘରର ଗଡ଼ା?
ହଁ, ଘରେ ମୁଗ ଭଜା ହେଇକି ଯାଇ ହେଇଛି। ଆଉ
ଯାଇ କରାହେଇଛି। ଆଚ୍ଛା, ୟାକୁ ଏଇଟା କ'ଣ କହନ୍ତି, ଗଡ଼େଇବା ତ ନାଇଁ କି?
ହଁ।
ପାଣିରେ ଏମିତି ଗଡ଼ା ହବ ଏପଟ ସେପଟ କରିକି। ଆଚ୍ଛା।
ଡାଲିକୁ ଏଠି ମୁଁ ଧୋଇକି ରଖିଦେଇଛି।
ଆଉ ଏବେ ହଁ, ଏବେ ଗୋଟେ ସିଟି ଆସିଛି।
ଡାଲି ତ ହେଇଯାଇଛି ନା?
ଗୋଟେ ସିଟି ଆସିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି ଆଉ ଆମର ଗ୍ୟାସ୍ ବି ପଳେଇଲାଣି। ଏବେ ଆମେ ପ୍ରେସର ଖୋଲିବା।
ସିଝିଯାଇଛି?
ହଁ, ପରିବା ସିଝିଛି, ମାନେ ପୁରା ସିଝିନି।
ପୁରା ସିଝିନି? ଟିକେ ମାନେ ରହିଛି ଆଉ କିଛି କିଛି ଆଉ ତାପରେ ଡାଲିଟା ମିଶା ହବ।
ହଁ, ତାପରେ ଡାଲି ମିଶା ହବ।
ଆଉ ତାହେଲେ ଏଇ ଝୁଡ଼ଙ୍ଗଟା?
ଏବେ ଝୁଡ଼ୁଙ୍ଗ ତକ ଦେଇଦେବା। ଆଉ ଏଠି ଆମେ ଯୋଉ ଅଦାଟା ଛେଚିକି ରଖିଥିଲେ, ଏବେ ଏଇ ଅଦା ଛେଚାଟା ଦେଇଦେବା।
ଏବେ ପଡ଼ିଯିବ।
ଆଉ ଏଠି ନଡ଼ିଆ କୋରା ଯୋଉ ରଖିଥିଲେ, ନଡ଼ିଆ କୋରାକୁ ବି ଦେଇଦେବା।
ପଡ଼ିଯିବ ନା? ମୁଁ ଭାବିଲି ପଛରେ ପଡ଼ିବ ବୋଲି।
ନାଇଁ, ଏବେ ଏଇଥିରେ ଅଳ୍ପ ସମୟ ସିଝିବ ନା। ସେଥିଲାଗି ଏବେ ପକେଇଦେଲି। ଆଉ ଏବେ ଆମେ କ'ଣ କରିବା ନା, ଏଇ ଯୋଉ ତେଜପତ୍ର ଦିଟା ଉପରେ ଏମିତି ଛିଡ଼େଇକି ପକେଇଦେବା।
କ'ଣ?
ତେଜପତ୍ରଟା ଆଗ ଦେଇଥିଲେ ତାର ବାସ୍ନା ପଳେଇଥାନ୍ତା। ସେଥିଲାଗି ମୁଁ ପଛେ ଦଉଛି। ଟିକେ ଏମିତି ଘାଣ୍ଟି ଦେବା। ହବିଷ ଡାଲମାରେ ହଳଦୀ ପଡ଼େନି, ମୁଁ କିନ୍ତୁ ଏଠି ଟିକେ ପକେଇ ଦେଇଛି। ଯେଉଁମାନେ ଚାହିଁବେ ପକେଇବେ, ନହେଲେ ଏମିତିରେ ବି ପଡ଼େନି।
ଓ, ହବିଷ ଡାଲମାରେ ହଳଦୀ ପଡ଼େନି?
ନା।
ଆଚ୍ଛା, ମୁଁ ଜାଣିନଥିଲି ଯେ।
ଏବେ ଆମେ ଆଉ ଗୋଟେ ସିଟି ଦେବା, ଆଉ ବେଶୀ ଦବାନି। ଗୋଟେ ସିଟି ଦେଇକି ଛାଡ଼ିଦେବା। ଗୋଟେ ସିଟି ଆସିଲା ପରେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଇଥିଲି। ଆଉ ଏବେ ଗ୍ୟାସ୍ ଆମର ସବୁ ପଳେଇଛି। ଆଉ ଟିକେ ଅଛି, ମୁଁ କାଢି ଦଉଛି ଆଉ। ଏଇଠି ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି, ବଢ଼ିଆ ସେ ସିଝି ଯାଇଛି ଆମର ଡାଲମା। ଦେଖ କେମିତି ବଢ଼ିଆ ବାସ୍ନା ହଉଛି। ଅଦା, ତେଜପତ୍ର, ନଡ଼ିଆ ସବୁ ପଡ଼ିଛି ମୁଗ ଡାଲିରେ।
ବଢ଼ିଆ ହେଇଛି। ବହଳିଆ ହେଇଗଲା କିନ୍ତୁ ନା, ଦେଖିଗଲା।
ନା, ଏଇଟା ବହଳିଆ ହିଁ ଖାଆନ୍ତି ଏମିତି।
ବହଳିଆ।
ବହଳିଆ ଖାଆନ୍ତି। ଆମେ ଆଉ ଟିକେ ଗରମ ପାଣି ଦେଇଦେବା ଆଉ।
ଆଚ୍ଛା, ଏଟା ଫିଟିବ ବୋଧେ ଘାଣ୍ଟିଲେ?
ନା, ଆଉ ଫିଟିବନି।
ଛୁଙ୍କ ଦିଆହବ?
ହଁ, ଏଇଟା ଟିକେ ଛୁଙ୍କ ଦିଆହବ। ଆକୁ ଆମେ ଓହ୍ଲେଇ ଦବା।
ଛୁଙ୍କ ଦିଅନ୍ତି ବୋଧେ, ଶୁଣିଥିଲି କଣ ଛୁଙ୍କ ଦିଅନ୍ତି।
ନା, ପ୍ରାୟ ଲୋକ ଦଉଛନ୍ତି ଛୁଙ୍କ, ଆଉ ପ୍ରାୟ ଲୋକ ଛୁଙ୍କ ଦଉନାହାନ୍ତି। ଆମେ କିନ୍ତୁ ଛୁଙ୍କ ଦେବା, କାହିଁକିନା ସେମିତି ତ ଆମେ ହବିଷ ଏକରେ କରୁନେ, ତାପରେ ଘରେ ସମସ୍ତେ ଖାଇବାକୁ ଟିକେ ବିନା ଛୁଙ୍କ ବାଲା ଭଲ ପାଇବେନି।
ଟେଷ୍ଟ ଲାଗିବ।
ଆମେ ଟିକେ ଛୁଙ୍କ ଦେଇଦେବା ଆଉ। ଏବେ ଆମର ଡିଶଟା ଗରମ ହେଇଗଲାଣି। ଏଠି ଆମେ ଗୁଆ ଘିଅ ଦେବା। ଗୁଆ ଘିଅ ପୁଣି ବସି ଯାଇଛି ଆମର।
ଏଇ ଗରମ କର, ଗରମ କର। ଗୁଆ ଘିଅ ଇଏ ଥଣ୍ଡା ପଡ଼ିଲାଣି ନା?
ଗୁଆ ଘିଅ ଗରମ ହଁ,
ଅବଶ୍ୟ ଗରମ ଚାଲିଛି, ତଥାପି ସେଟ୍ ହେଇକି ସେ ରହିଛି। ଗୁଆ ଘିଅ ପଡ଼ିଲା। ଆহ, ଘିଅର ଯୋଉ ବାସ୍ନା!
ଆଉ ଟିକେ ଦିଟା ଲଙ୍କାକୁ ଏମିତି ଭାଙ୍ଗିକି ପକେଇଦେବା।
ଶୁଖିଲା ଲଙ୍କା କାହିଁ, କଞ୍ଚା ଲଙ୍କା? ତାହେଲେ ଶୁଖିଲା ଲଙ୍କା ପଡ଼ିବ ମାନେ ବାସ୍ନା ପାଇଁ ନା କଣ?
ହୁଁ।
ପାଗ ପଡ଼ିଲା।
ଲଙ୍କା ପକେଇଦେବା। ଆଉ ଏଠି ଗୋଟେ ଚାମଚ ଜିରା ପକେଇଦେବା।
ଜିରା।
ଜିରା ସବୁ ଭଲସେ ଫୁଟିଗଲା। ଏବେ ଆମେ ଡାଲମାକୁ ଢାଳିଦେବା।
ଖାଲି ଜିରା ଛୁଙ୍କ ନା?
ହଁ, ଖାଲି ଜିରା ଛୁଙ୍କ, ଜିରା ଆଉ ଶୁଖିଲା ଲଙ୍କା।
ଜିରା, ଶୁଖିଲା ଲଙ୍କା।
ହଁ, ଆଉ ଘିଅ ବି ଆମେ କମ୍ ଦେଇଛେ ପୁରା, କାହିଁକି ନା ଆମର ଯୋଉ ଡାଲମାର ଯୋଉ ବାସ୍ନାଟା, ଗୁଆ ଘିଅର ବାସ୍ନାଟା ଆସିବ, ଡାଲମାର ବାସ୍ନା ବେଶୀ ଆସିବନି। ଏଥିପାଇଁ ମୁଁ ଗୁଆ ଘିଅ କମ୍ ପକେଇଛି। ହଁ, ଟିକେ ଗରମ ପାଣିଟା ଆମେ ଏଇ
ଆମର ଟିକେ ବହଳିଆ ହେଇଗଲା ଘରେ ଖାଇବା ପାଇଁ। ଆଉ ଟିକେ ଗରମ ପାଣି ମିଶେଇ ଦିଅ।
ଟିକେ ଗରମ ପାଣି ମୁଁ ଏଇ ପ୍ରେସର ଦେଇକି ପ୍ରେସରଟାକୁ ଧୋଇକି ଦେଇଦେଲି।
ଘାଣ୍ଟି ଦିଅ, ଫୁଟିଯାଉ, ବାସ୍ ତ ହେଇଗଲା ଆଉ ଡାଲମା। ଆଉ ବାସ୍ ଘାଣ୍ଟି ଦେଲେ, ଓ ବଢ଼ିଆ ଲାଗିଲାଣି।
ବଢିଆ ବାସ୍ନା ବି ହଉଛି। ଆଜି ଆମେ
ଜିରା ଛୁଙ୍କ ଆଜି ପୁରା ମାନେ ମନ୍ଦିର ମନ୍ଦିର ଖାଇଲା ଭଳିଆ ବାସ୍ନା ହବ। ଆଉ ଡାଲମା ତ ହେଇଗଲା, ହେଲା କି? ଏଥର ଆମ ଦର୍ଶକମାନଙ୍କୁ ଟିକେ କ'ଣ କୁହ, ଚ୍ୟାନେଲକୁ ଟିକେ ନୂଆ ଯେଉଁମାନେ ଆସିଛନ୍ତି
ଟିକେ subscribe କରିଦେବେ।
କରିବେ ଆଉ କ'ଣ ଭିଡ଼ିଓକୁ ଲାଇକ୍ କରିବେ। ଭଲ ଲାଗିଥିଲେ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନକୁ ଯାଇକି ନିହାତି କମେଣ୍ଟ ଦେବେ ନା କ'ଣ?
ଭିଡିଓକୁ like ହଁ।
ଏଁ? ହଁ।
କମେଣ୍ଟ ତ ଦେବେ, ଘରେ ବନେଇ ଖାଇଲେ କେମିତି ଲାଗିବ କମେଣ୍ଟ ଦେବେ।
ନାଇଁ, ଆମ ଭିଡ଼ିଓଟି କେମିତି ଲାଗିଲା ସେଇଟା କମେଣ୍ଟ ଦେବେ। ଘରେ ତ ଖାଇବେ ସେ ଅଲଗା କଥା, କିଏ ଆଉ ତାପରେ କମେଣ୍ଟ ଦେବେନି, ହେଲା କି? ଡାଲମା କିନ୍ତୁ ଆଜି ମସ୍ତ ହେଇଛି, ହବିଷ ଡାଲମା।
ଡାଲମା ଆମର ଫୁଟିଗଲାଣି।
ଆକ୍ଚୁଆଲି ମାନେ ଶୁଭଲକ୍ଷ୍ମୀ କହିବା କଥା ଯେ ଏଥିରେ ହଳଦୀ ପଡ଼େନି, ମୁଁ ତ ଜାଣିନଥିଲି। କିନ୍ତୁ ହଳଦୀ ଆମେ ହାଲକା ଟିକେ ପକେଇଛୁ, ଯେହେତୁ ଭଲ ଲାଗିବନି ସେଥିପାଇଁ ହଳଦୀ ପଡ଼ିଛି, କିନ୍ତୁ ହଳଦୀ ପଡ଼େନି ଯାହା କହିବା କଥା।
ଆମର ଫୁଟିଗଲା, ଆମେ ଗ୍ୟାସ୍ ବନ୍ଦ କରିଦେବା, ଆଉ ବେଶୀ ଫୁଟେଇବାନି।
ହେଇଗଲା ତ?
ହଁ, ବାସ୍ନା ସବୁ ପଳେଇବ ସାଙ୍ଗେ ସାଙ୍ଗେ। ଆଗକୁ ଗୋଟେ ଘୋଡ଼ଣୀ ଦେଇଦେବା।
ଚାଲ, ଭୋକ ଲାଗିଲାଣି, ଖାଇବା ଚାଲ।
ସବୁ ବାସ୍ନା ରହିବ।
ହେଲା, ଚାଲ, ସରିଲା ଭିଡ଼ିଓ। ଟାଟା ଟାଟା, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି।